ଜଳବିଦ୍ୟୁତ ପ୍ରକଳ୍ପକୁ ବୁଲିଦେଖିଲେ ଜନପ୍ରତିନିଧି। ଗଜପତିଜିଲ୍ଲା ଅନ୍ତର୍ଗତ ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ଠାରେ ଦୀର୍ଘ ବର୍ଷ ଅଟକି ରହିଥିବା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପ ନିମନ୍ତେ ପ୍ରଥମ କରି 100 କୋଟି ଟଙ୍କାରେ ଆରମ୍ଭ ହୋଇଛି ଟନେଲ କାର୍ଯ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀମାନେ ଦ୍ରୁତଗତିରେ କାମ ଚାଲୁ ରଖିଛନ୍ତି। ଖୁବ୍‌ଶୀଘ୍ର କାମ ଶେଷ ହେବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଗସ୍ତ କରି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାମ ଶେଷ ହେଲେ ଲୋକଙ୍କ ଜମିକୁ ପ୍ରଥମ କରି ଜଳ ଯୋଗାଇ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଟାଣ କରାଯିବ ବୋଲି ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ ବିଭାଗୀୟ ଅଧିକାରୀ ଦ୍ରୁତଗତିରେ ପ୍ରକଳ୍ପ ନିମନ୍ତେ ଉଦ୍ଦିଷ୍ଟ ଟନେଲ କାର୍ଯ୍ୟ ଚାଲୁ ରଖିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ସାମିଲ କରିବା ସହ ପ୍ରକଳ୍ପ ସମ୍ପର୍କରେ ସମ୍ୟକ ଧାରଣା ଦେବାକୁ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ଚେଷ୍ଟା ରଖିଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିଙ୍କୁ ଡାକି ଏକ ବୈଠକ କରି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ଜନପ୍ରତିନିଧିମାନଙ୍କୁ ପ୍ରକଳ୍ପର ଟନେଲ କାର୍ଯ୍ୟକୁ ବୁଲାଇ ଦେଖାଇଥିଲେ। ଏହି ବୈଠକରେ ବୁଡ଼ି ଅଞ୍ଚଳ ମହେନ୍ଦ୍ରଗଡ଼, ଛେଳିଗଡ଼, ଅବାରସିଂ ଓ ଶିଆଳିଲଟି ଗ୍ରାମବାସୀ ଯୋଗ ଦେଇଥିଲେ। ଏହାସହ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ଦଣ୍ଡପାଣି, ବଡ଼ମୁଣ୍ଡି ଯମୁନା ଦଲବେହେରା, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, କୁମୁଦିନୀ ଗମାଙ୍ଗ, ଦ୍ରୌପଦୀ ରଇତ, ଗୀତାଞ୍ଜଳି ରଇତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଅଭିମନ୍ୟୁ ପାଇକଙ୍କ ସମେତ ପ୍ରକଳ୍ପର ସମସ୍ତ ଅଧିକାରୀ ଉପସ୍ଥିତ ରହି ଜନପ୍ରତିନିଧିଙ୍କୁ ପ୍ରକଳ୍ପ ସମ୍ପର୍କରେ ବୁଝାଇ ସହଯୋଗ କାମନା କରିଥିଲେ। ଗଜପତି ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ସୁଆସା ଟିଭି।